ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ମର ଶରୀରକୁ ଶୋଭାଯାତ୍ରାରେ ତାଙ୍କ ବାସଭବନରୁ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଉଛି। ସେଠାରେ ପାଖାପାଖି ଏକ ଘଣ୍ଟା ରଖାଯିବ। ଦଳର ବରିଷ୍ଠ ନେତା ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହାପରେ ଆରମ୍ଭ ହେବ ଶେଷ ଯାତ୍ରା। ଦିନ 11ଟା 45 ମିନିଟ୍ରେ ନିଗମବୋଧ ଘାଟରେ ହେବ ସ୍ୱର୍ଗତ ମନମୋହନ ସିଂଙ୍କର ଶେଷକୃତ୍ୟ। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ। ମନମୋହନ ସିଂଙ୍କ ଶେଷକୃତ୍ୟ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଅନୁଷ୍ଠିତ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ବିୟୋଗରେ ଜାତୀୟ ଶୋକ ପାଳନ କରାଯାଉଥିବାରୁ ଆଜି ରାଷ୍ଟ୍ରପତି ଭବନରେ ଚେଞ୍ଜ ଅଫ୍ ଗାର୍ଡ ଉତ୍ସବ ଅନୁଷ୍ଠିତ ହେବ ନାହିଁ। ଏହା ଏକ ସାମରିକ ପରମ୍ପରା, ଯେଉଁଥିରେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀଙ୍କର ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀଠାରୁ ଦାୟିତ୍ୱ ଗ୍ରହଣ କରନ୍ତି। ପ୍ରତି ସପ୍ତାହରେ ଏହା ଅନୁଷ୍ଠିତ ହୋଇଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସମ୍ମାନାର୍ଥେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସାରା ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ବାସଭବନରୁ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଉଛି ସ୍ୱର୍ଗତ ମନମୋହନ ସିଂଙ୍କର ପାର୍ଥିବ ଶରୀର। ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ପାର୍ଥିବ ଶରୀର ଦଳୀୟ କାର୍ଯ୍ୟାଳୟରେ ରହିବ। ଦଳର ବରିଷ୍ଠ ନେତାମାନେ, କର୍ମୀମାନେ ଶେଷ ଦର୍ଶନ କରିବେ, ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ନିଗମବୋଧ ଘାଟକୁ ନିଆଯିବ ପାର୍ଥିବ ଶରୀର। ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଶେଷ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। 92 ବର୍ଷ ବୟସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପରଲୋକ ହୋଇଛି। ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଡକ୍ଟର ମନମୋହନ ସିଂ। ଦୁଇଥର ଥିଲେ ଭାରତର ପ୍ରଧାନମନ୍ତ୍ରୀ। ଭାରତକୁ ଏକ ନୂଆ ପରିଚୟ ଦେଇଥିଲେ। ଭାରତରେ ଆର୍ଥିକ ସଂସ୍କାରର ପ୍ରମୁଖ ବିନ୍ଧାଣୀ, ବିଶିଷ୍ଟ ଅର୍ଥନୀତିଜ୍ଞ, କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକରେ ପୁରା ବିଶ୍ୱରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, ମନମୋହନ ସିଂଙ୍କର ବାସଭବନରୁ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଉଛି ତାଙ୍କ ପାର୍ଥିବ ଶରୀର। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। 11ଟା 45 ମିନିଟ୍ ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଅନ୍ତିମ ବିଦାୟ ଦିଆଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବେ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଉଛି ମନମୋହନ ସିଂଙ୍କର ପାର୍ଥିବ ଶରୀର। ଦଳର ଅନେକ ନେତା କର୍ମୀ ସେଠି ଶେଷ ଦର୍ଶନ କରିବେ, ଅନ୍ତିମ ବିଦାୟ ଜଣାଇବେ। ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ବିଶ୍ୱ ନେତାମାନେ ବି ଶୋକ ବାର୍ତ୍ତା ଦେଇଛନ୍ତି। ମନମୋହନ ସିଂଙ୍କ ବିୟୋଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ଶୋକବାର୍ତ୍ତାରେ ମନମୋହନ ସିଂଙ୍କୁ ଜଣେ ଉତ୍ତମ ରାଜନେତା ଓ ରୁଷର ଭଲ ବନ୍ଧୁ ବୋଲି ବି ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୋଦି ମଧ୍ୟ କହିଥିଲେ ଯେ ଭାରତ ଏହାର ଅନ୍ୟତମ ବିଶିଷ୍ଟ ନେତାଙ୍କୁ ହରାଇଛି। ମନମୋହନ ସିଂଙ୍କର ଝିଅ ଗତକାଲି ପହଞ୍ଚି ପାରିନଥିବାରୁ ଶେଷକୃତ୍ୟ କରାଯାଇ ନଥିଲା ଏବଂ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏଆଇସିସି ମୁଖ୍ୟାଳୟକୁ ଏବେ ପାର୍ଥିବ ଶରୀର ନିଆଯାଉଛି। ଆଉ ପାଖାପାଖି ଏକ ଘଣ୍ଟା କଂଗ୍ରେସ ମୁଖ୍ୟାଳୟରେ ରହିବ ସ୍ୱର୍ଗତ ମନମୋହନ ସିଂଙ୍କର ପାର୍ଥିବ ଶରୀର। ଏଆଇସିସି ମୁଖ୍ୟାଳୟରୁ ନିଗମବୋଧ ଶ୍ମଶାନ ପର୍ଯ୍ୟନ୍ତ ମନମୋହନ ସିଂଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହେବ। ଶାନ୍ତ ସରଳ ସ୍ୱଭାବର ମନମୋହନ ସିଂଙ୍କୁ ବିଶ୍ୱ କେବଳ ଜଣେ ରାଜନେତା ଭାବେ ନୁହେଁ, ବରଂ ଜଣେ ଦୂରଦର୍ଶୀ ଅସାଧାରଣ ବ୍ୟକ୍ତି ଭାବେ ମଧ୍ୟ ମନେ ପକାଉଛି। ପୁରା ଦେଶର ସମୟକୁ ବଦଳାଇ ଦେଇଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦୂରଦୃଷ୍ଟିକୋଣ। ପରିବର୍ତ୍ତନର ସମୟରେ ଦେଶକୁ ମିଳିଥିଲା ମନମୋହନ ସିଂଙ୍କ ଭଳି ଜଣେ ବିଦ୍ୱାନଙ୍କ ନେତୃତ୍ୱ, ଯାହାକୁ ଆଜି ପୁରା ବିଶ୍ୱ ମନେ ପକାଉଛି। ମନମୋହନ ସିଂଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ବିଦାୟ ଦିଆଯିବ।
7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଦେଶର ଜଟିଳ ସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ତୁଲାଇଥିଲେ ଏହି ଅର୍ଥଶାସ୍ତ୍ରୀ। ଜ୍ଞାନ ଆତ୍ମବିଶ୍ୱାସର ସହିତ ପରିବର୍ତ୍ତନର ଆହ୍ୱାନକୁ ସାମ୍ନା କରିବାରେ ସଫଳ ହୋଇଥିବା ଏହି ମହାନ ବ୍ୟକ୍ତିଙ୍କର ଛବି ଇତିହାସର ଫର୍ଦ୍ଦରେ ସର୍ବଦା ଅମଳିନ ହୋଇ ରହିବ।
I am the Charge Affairs of Palestine Embassy. I am here in India posted since 2014 to present my country, my people. We today present our deepest condolence to the Congress Party, to the people of India, to all friends and family, to lost a wise man, a wise former prime ministers, and he is a remarkable of Indian politicians and economists. Palestine is with the former Prime Minister of India, Manmohan Singh. We have history of relationship when he was in the Minister of Finance, 1991. He's met President Yasser Arafat here in Delhi, and when he's became Prime Minister 2004, he's met our President of Palestine, His Excellency Mahmoud Abbas, many times. This meeting starts since 2005 when the President Abbas was elected as the Palestinian president after the loss of Yasser Arafat. In May, he's met President Abbas here in Delhi and also met President Abbas in 2008, and he's met President Abbas 2010, and he's met President Abbas 2012. And we remembering that he is honor Palestine people by giving them a piece of land to establish Palestine embassy in Delhi, and he is also given support to build this embassy. And we are also proud to announce that he is and the President Abbas together inaugurate our official embassy camps in Delhi, September 2012. So we really appreciate his support to Palestine, and we remembering together his contribution in India, in politicians and in economists. And we are today stand with Indian people from different parties, with Indian government, with Indian Congress Party, to show our appreciation and respect for these remarkable leaders of India.
ଆପଣ ବିଶ୍ୱ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି।
नहीं, देखिए, कल बल्कि जब पता चला परसों रात को, तो कोई भी शायद ऐसा व्यक्ति नहीं है इस देश में जिसको ये ना लगा हो कि हमारे बीच से एक बहुत अच्छा प्रधानमंत्री, जिसने वित्त मंत्री होकर बहुत हद तक इस देश की तस्वीर बदली, उसका देहावसान हुआ है। 92 साल की ज़िंदगी में वो गए हैं। एक मैं तो मानूंगा कि एक बहुत बढ़िया, बहुत सुंदर, बहुत उपलब्धि वाली ज़िंदगी रही। और डॉक्टर साहब को हम लोग उनकी उपलब्धियों के लिए, उनकी सभ्यता के लिए, उनकी कल्चर के लिए, उसके लिए जानेंगे। वो एक ऐसे व्यक्ति रहे जो जब राजनीति तीखी होती चली गई, जब राजनीति में बहुत सी ऐसी चीज़ें आने लगी जो हमको लगा सभ्यता का हिस्सा नहीं है, फिर भी उन्होंने अपने आप को मेंटेन किया। आज हम लोग सब यहाँ आए हैं कि उनके अंतिम दर्शन में एक तरीके से अंतिम सलाम, अंतिम प्रणाम और अंतिम आशीर्वाद उनसे लें। देखिए, हमारे हिसाब से तो जो हम लोगों ने कहा है वो डॉक्टर साहब का जो व्यक्ति व्यवहार, उनकी जो कंट्रीब्यूशन रही।
ଆପଣ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ତାର ଭିତରେ କଂଗ୍ରେସ ମୁଖ୍ୟାଳୟ ପରିସରରେ ମଧ୍ୟ ପହଞ୍ଚିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର। ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ରହିବା ପରେ ନିଗମବୋଧ ଶ୍ମଶାନ ପର୍ଯ୍ୟନ୍ତ ଅନ୍ତିମ ଯାତ୍ରା ବାହାରିବ। ପାଖାପାଖି 11ଟା 45 ମିନିଟ୍ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ଥଳସେନା ମୁଖ୍ୟ, ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ, ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଦେଶର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ଦେଶର ଜଟିଳ ସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ତୁଲାଇଥିଲେ ସ୍ୱର୍ଗତ ମନମୋହନ ସିଂ। ପରିବର୍ତ୍ତନର ସମୟରେ ଦେଶକୁ ମିଳିଥିଲା ଡକ୍ଟର ମନମୋହନ ସିଂଙ୍କ ଭଳି ଜଣେ ବିଦ୍ୱାନଙ୍କ ନେତୃତ୍ୱ। ଦେଶ ପାଇଁ ସଶକ୍ତ ଅର୍ଥନୀତିର ଦ୍ୱାର ଖୋଲିଥିଲେ ମନମୋହନ ସିଂ। କଂଗ୍ରେସ ମୁଖ୍ୟାଳୟ ପରିସରରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ମନମୋହନ ସିଂଙ୍କର ପାର୍ଥିବ ଶରୀର କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚୁଛି। ଦଳର ନେତା କର୍ମୀମାନେ ଅନ୍ତିମ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ଅନ୍ତିମ ବିଦାୟ ପାଇଁ ଅନ୍ତିମ ଯାତ୍ରା ମଧ୍ୟ ବାହାରିବ ଶ୍ମଶାନ ଅଭିମୁଖେ। ନିଗମବୋଧ ଶ୍ମଶାନରେ ଅନ୍ତିମ ବିଦାୟ ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ସାନ ଝିଅ ଗତକାଲି ପହଞ୍ଚି ପାରିନଥିବାରୁ ଅନ୍ତିମ ଶେଷକୃତ୍ୟ ହୋଇପାରିନଥିଲା ଏବଂ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। AICC ମୁଖ୍ୟାଳୟରୁ ଆପଣ ଚିତ୍ର ଦେଖୁଛନ୍ତି।